ଧାନ ଅମଳ ପରେ ପରେ ଏବେ ଜମିରେ ମୁଗ, ବିରି, ସୋରିଷ ପରି ଖରିଫ ଫସଲ ଚାଷ କରି ଦୁଇ ପଇସା ଲାଭ ଆଶାରେ ରହିଛନ୍ତି ଚାଷୀମାନେ। ଡାଲି ଜାତୀୟ ଫସଲ ଭିତରୁ ମୁଗକୁ ଉପକୂଳ ଓଡ଼ିଶାରେ ଚାଷୀମାନେ ଅଧିକ ମାତ୍ରାରେ ଚାଷ କରିଥାନ୍ତି। ଶସ୍ୟ ଜାତୀୟ ଫସଲ ଭାବେ ଏହା ତୃତୀୟ ସ୍ଥାନରେ ଅଛି। ମୁଗ ଡାଲି ଓ କଞ୍ଚା ମୁଗର ଦାମ ବର୍ଷର ସବୁ ସମୟରେ ଭଲ ରହୁଥିବାରୁ ଚାଷୀମାନେ ବହୁ ମାତ୍ରାରେ ମୁଗ ଚାଷ କରିଥାନ୍ତି। ହେଲେ ମୁଗ ଫସଲରେ ବିଭିନ୍ନ ସମୟରେ ରୋଗ ବି ଓ କୀଟ ଲାଗି କ୍ଷତି ଘଟେଇଥାନ୍ତି। ଯଦି ସଠିକ ସମୟରେ କୀଟମାନଙ୍କର ଲକ୍ଷଣ ଦେଖି ପ୍ରତିକାର କରିହେବ, ତାହେଲେ ମୁଗ ଫସଲରୁ ଭଲ ଲାଭ ପାଇପାରିବେ ଚାଷୀମାନେ। ତେବେ ମୁଗ ଫସଲରେ ରୋଗ ପୋକ ଓ କୀଟ ପରିଚାଳନା କିପରି କରିବେ, ଆସନ୍ତୁ ଜାଣିବା। ମୁଗରେ ଅଧିକ ମାତ୍ରାରେ ଜଉ ପୋକ ଲାଗିଥାଏ। ଏହା ମୁଖ୍ୟତଃ ଗଛର କାଣ୍ଡ, ପତ୍ର, ଡେମ୍ଫ ଓ ଛୁଇଁରେ ଲାଗି ରସ ଶୋଷି ଖାଇଦିଅନ୍ତି, ଯାହାଦ୍ୱାରା ଗଛ ଦୁର୍ବଳ ହୋଇଯାଏ, ପତ୍ର ହଳଦିଆ ପଡ଼ିଯାଏ ଏବଂ ଦାନା କଣିଆ ହୋଇଯାଏ, ଫୁଲ ଆସିବା ବିଳମ୍ବ ହୁଏ। ଏହାର ନିୟନ୍ତ୍ରଣ ପାଇଁ ଡାଇମିଥୋଏଟ୍, ମିଥାଇଲ ଡିମେଟିନ୍ ଓ ଇମିଡାକ୍ଲୋପ୍ରିଡ୍ ଉପଯୁକ୍ତ ପରିମାଣରେ ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ମୁଗ ଫସଲ ପାଇଁ ଆଉ ଏକ କ୍ଷତିକାରକ କୀଟ ହୋଇଥାଏ ଧଳାମାଛି। ଏଗୁଡ଼ିକ ସବୁଜ ପତ୍ରରୁ ରସ ଶୋଷିବା ଫଳରେ ପତ୍ର ଶୁଖିଯାଏ ଓ ଗଛ ଦୁର୍ବଳ ହୋଇଯାଏ। ଏହି ପୋକ ସାହେବ ରୋଗର ବାହକ ହୋଇଥାନ୍ତି। ଏହାର ନିୟନ୍ତ୍ରଣ ପାଇଁ ଡାଇମିଥୋଏଟ୍, ମିଥାଇଲ ଡିମେଟିନ୍ ଓ ଇମିଡାକ୍ଲୋପ୍ରିଡ୍ ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସେହିଭଳି ମୁଗ ଫସଲରେ ଦେଖାଯାଉଥିବା ଲାଲ ସଅଁବାଳୁଆ ପ୍ରାଥମିକ ଅବସ୍ଥାରେ କଅଁଳିଆ ପତ୍ର ଓ ଡାଳକୁ ଖାଇଥାନ୍ତି, ପରେ ସମ୍ପୂର୍ଣ୍ଣ ଗଛକୁ ଖାଇ ଥୁଣ୍ଟା କରିଦିଅନ୍ତି। ଏହି ପୋକର ଦମନ ପାଇଁ ସକାଳ କାକର ପଡୁଥିବା ସମୟରେ ମିଥାଇଲ ପାରାଥିଆନ ଗୁଣ୍ଡ ଓ କ୍ଲୋରୋପାଇରିଫସ୍ ଗୁଣ୍ଡ ଏକର ପ୍ରତି 10 କିଲୋ ପ୍ରୟୋଗ କରନ୍ତୁ। ମୁଗ ଫସଲ ପାଇଁ ଅଧିକ କ୍ଷତିକାରକ ହୋଇଥାଏ ଗୁଣ୍ଡି ପୋକ। ଏହି ପୋକ କାରଣରୁ ପ୍ରାରମ୍ଭରେ ଛୋଟ ଛୋଟ ହଳଦିଆ ଦାଗ ପତ୍ରରେ ଦେଖାଯାଏ। ଦାଗଗୁଡ଼ିକ ଧୀରେ ଧୀରେ ବଢିବା ସହ ଶେଷରେ କିଛି ପତ୍ର ସମ୍ପୂର୍ଣ୍ଣ ହଳଦିଆ ହୋଇଯାଏ। ସଂକ୍ରମିତ ପତ୍ରଗୁଡ଼ିକ ଶୁଖି ମରିଯିବାର ଦେଖାଯାଏ। ଧଳା ଗୁଣ୍ଡଗୁଡ଼ିକ ପତ୍ର ଉପରେ ପଡ଼ିଥାଏ। ରୋଗଗ୍ରସ୍ତ ଉଦ୍ଭିଦଗୁଡ଼ିକ ଛୋଟ, ବିଳମ୍ବରେ ପରିପକ୍ୱ ହୋଇ ବହୁତ କମ୍ ଫୁଲ ଏବଂ ଛୁଇଁ ଉତ୍ପାଦନ କରନ୍ତି। ସଂକ୍ରମିତ ଉଦ୍ଭିଦଗୁଡ଼ିକର ମଞ୍ଜିଗୁଡ଼ିକ ଆକାରରେ ହ୍ରାସ ହୁଏ। ଏହାର ପରିଚାଳନା ପାଇଁ ରୋଗ ଦେଖାଯିବାଠାରୁ 10 ଦିନ ବ୍ୟବଧାନରେ ଦୁଇଥର ନିମ୍ବପତ୍ର କିମ୍ବା ନିମ୍ ତେଲ 3% ସ୍ପ୍ରେ କରନ୍ତୁ। ତା ଛଡ଼ା ପୋକଖିଆ ପକ୍ଷୀମାନଙ୍କୁ ଜମିରେ ବସିବା ପାଇଁ ମଝିରେ ମଝିରେ ରଞ୍ଜା ପୋତନ୍ତୁ। ସେମାନେ ଫସଲରେ ଲାଗୁଥିବା ବିଭିନ୍ନ ଅପକାରୀ ପୋକକୁ ଖାଇ ସଫା କରିଦେବେ।